ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀ ଚନ୍ଦନ, ଓଡ଼ିଶା ଷ୍ଟେଟ୍ ପାଇକା ଆଖଡ଼ାର ପ୍ରେସିଡେଣ୍ଟ, ସିନେମା ପ୍ରଡ୍ୟୁସର ଏବଂ ଜଣେ ବିଜେପି ଲିଡର। ଆଜି ମୋ ପାଖରେ ଅଛନ୍ତି ଆଇଡିଏମ୍ ସ୍କୁଲର ପ୍ରତିଷ୍ଠାତା ତୁଷାର ବାବୁ ଅଛନ୍ତି, ଗଣେଶ ବାବୁ, ସାର୍ ଡକ୍ଟର ମହାପାତ୍ର ବାବୁ ଅଛନ୍ତି, ଜୀବନ ବାବୁ ଅଛନ୍ତି, ଅନ୍ୟାନ୍ୟ ଆପଣମାନେ ସମସ୍ତେ ଅଛନ୍ତି। ମୁଁ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ନମସ୍କାର କରୁଛି। ସୁନ୍ଦର ଜଗତରେ ଆମେ ଜନ୍ମ ହେଇଛେ, ସୁନ୍ଦର ହେଇ ରହିବା, ଭଲ ମଣିଷର ସ୍ୱପ୍ନ ଦେଖିବା। ଏ ପିଲାମାନଙ୍କୁ ଆଜି ଯେଉଁ ପ୍ରତିଷ୍ଠାତା ତୁଷାର ବାବୁଙ୍କ ନେତୃତ୍ୱରେ ଆଜି ପ୍ରଦର୍ଶନୀ ଚାଲିଛି, ସୁନ୍ଦର ନାଚ ଗୀତ ଏବଂ ଇନକ୍ରିଜ୍ କରି ସେମାନଙ୍କୁ ସବୁ କ୍ଷେତ୍ରରେ ଆଗେଇ ନେବା ପାଇଁ, ଓଡ଼ିଶାର ଗାରିମା, ଓଡ଼ିଶାର ଅସ୍ମିତା ବଢ଼ିବା ପାଇଁ ଆମେ ତାଙ୍କୁ ଆଜି ଅଶେଷ ଧନ୍ୟବାଦ ଦେଉଛୁ। ସମସ୍ତଙ୍କର ମଙ୍ଗଳ ହେଉ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ। ଆପଣମାନେ ଯେତେ ସ୍କୁଲର ପିଲାମାନେ, ସମସ୍ତ ଗାର୍ଡ଼ିଆନମାନଙ୍କୁ ମୁଁ ଶୁଭ ସନ୍ଧ୍ୟାରେ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।